ନମସ୍କାର, ମୁଁ ବିଷ୍ଣୁପ୍ରିୟା, ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଯିବି, ମୋ ଶ୍ୱଶୁର ଘର ଗାଁକୁ ଯିବି। ତ ମୋ ଦିଦି ଏଠି ଛାଣୁଛି ଦୁଦୁରା ପିଠା। ଚାଲନ୍ତୁ ଦେଖିବା ସେ କେମିତି ଛାଣୁଛି। ଏରା ସବୁ ମୁଁ ନେବି। ୟମି। ଆର କେତେ ବଡ଼ ଅଛି ଦେଖି ପିଠା। ଗାଧେଇଛୁ ନା?
ପାନିଆ କୋଉଟା କୁଣ୍ଡଉଛି? ପାନିଆ ପଛପଟେ କୁଣ୍ଡଉଛି।
ଧରୁନି, ଇଏ ଗଲେ ଆଉ କାହାକୁ ଧରିବୁ?
ବୋଉ, ପୁଅ ଝାଡ଼ା ବସିଲା ଲୋ।
ଭାଙ୍ଗିକିରି ରଖିଦେଇଥିବ।
ଭାଙ୍ଗି ରଖିଲେ ତ ଗଲେ ପୁଣି ଭାଙ୍ଗି ରଖିବାକୁ ପଡ଼ିବ।
ଏ ଭାଙ୍ଗିକିରି ଏଥିରେ ଭରି କରିଥିଲା, ପୁଣି ଯୋଉ ରଖିବୁ ଖାଲି ହେ କରି କରିକା ଆଣିବୁ ଭାରି।
ସବୁ ପ୍ୟାକିଂ ଚାଲିଛି ବର୍ତ୍ତମାନ। ଏଗୁଡ଼ା ଭର୍ତ୍ତି କରିବି। ଭର୍ତ୍ତି କରିସାରିଲା ପରେ 1ଟା ବେଳକୁ ବସ୍ରେ ଯିବି, ରିଣ୍ଟୁ ପିଣ୍ଟୁ ବସ୍ରେ, ଆମ ଗାଁ, ଆମ ଶ୍ୱଶୁରର ଗାଁକୁ। ତ ବସଷ୍ଟାଣ୍ଡ ତ ପାଖରେ, ଚାଲିଯିବାକୁ ବେଶୀ ବାଟ ପଡ଼ିବନି। ତ ଆଉ ଯିବି, ଆଉ କ'ଣ କରିବି? ଯେତେ ମନ ଦୁଃଖ କଲେ ବି ଗାଁରେ ଯେବେ ହେଲେ ବି ଯିବାକୁ ପଡ଼ିବ, ଯିବାକୁ ପଡ଼ିବ। ତ ଆଜି ଆସିଗଲା ସେଦିନ, ଯିବି। ମାନେ ବାହାର ଜିନିଷ କିଣି ନେଲେ କେହି ଖାଉନାହାନ୍ତି। ତ ଯେହେତୁ ଘର ଛଣା ଜିନିଷ ଏଇଟା, ଘର ଛଣା ଜିନିଷଟା ତ ସମସ୍ତେ ଭଲ ଲାଗେ ଖାଇବା ପାଇଁ ବି। ମିଠା ସେଇଟା ଗୁଡ଼ା ଭଲ ପାଉନାହାନ୍ତି, ମାନେ ଗଜା ହେଲା, ଏଗୁଡ଼ା ହେଲା ଖାଉନାହାନ୍ତି। ତ ଏଇଟା ସିଠା ଜିନିଷ ମାନେ ଭଲ ଲାଗେ ଖାଇବା ପାଇଁ, ଟେଷ୍ଟି ଜିନିଷଟା ନେଲେ ବି ଜଲ୍ଦି ସରିଯିବ, ଖାଇ ସମସ୍ତଙ୍କୁ ଦେଲେ ଖାଇବେ। ମିଠା ସମସ୍ତେ ଭଲ ପାଉନାହାନ୍ତି। ବୋଉ କହିଲା ଘରେ ଛାଣିକି ନେଇଯିବାଟା ହିଁ ଭଲ, କିଣିକି ନେବା ଅପେକ୍ଷା ବାହାର ଜିନିଷ ଘରୁ ଛାଣିକି ନେଇଯିବା ଭଲ। ତ ସେଥିପାଇଁ ଚୁଡ଼ା ଦୁଦୁରା ମୁଁ ନାନୀ ଛାଣି ଦେଉଛି, ନେବି। ମାନେ ଆସିଥିବ ଯେତେ ଖୁସିରେ, ଗଲାବେଳକୁ ଏତିକି ମନ ଦୁଃଖ ହୁଏ ଗାଁରୁ। ମାନେ ଯେତେ ଖୁସିରେ ଘରୁ ଆସିଥିବ, ସେତେ ଖୁସିରେ ଗଲାବେଳକୁ ବହୁତ ମନ ଦୁଃଖ ଲାଗେ।
ସବୁ ଭାଙ୍ଗିକି ଧରିକି ଯାଇଥିଲା, ଗଲାବେଳକୁ ସାଙ୍ଗେ ସାଙ୍ଗେ ଥୋଇଦେବି, ଚିନ୍ତା ନାହିଁ। ଆଉ ଏଇଟା ଆମେ 10 ଟଙ୍କା ନେଇଥିଲେ, ଏରା ଗଲେ ଭାଙ୍ଗିବ କେତେବେଳେ ମଣିଷ। ଏପଟୁ ଗଲା ପରେ ଆଉ ରେଷ୍ଟ ନାହିଁ ବିଲକୁଲ, କାମ କାମ କାମ। ମୋର ପ୍ୟାକିଂ ସରି ସାରିଛି। ଏଇଟା କୋଉଥିରେ ଦେବି?
ଆଉ ଗୋଟେ।
ଦେହ ଧରେଇବ।
ଚାକିଦେଲେ ଭାଙ୍ଗିଯିବ।
କିରା ଅଛି କି ଆଉ?
ସେଇ ଯୋଉ ଫୁଲଟା ଭାଙ୍ଗିଯିବନି?
ଭାଙ୍ଗିଯିବ କିନ୍ତୁ କେମିତି ଧରିବ କିଲୋ ବାପା?
ଆଉ ବସ୍ ଟା ଆଣିଦେବି ଖାଲି ନେବା କଥା ଆଉ ଏଇଟା।
କେତେ ସୁନ୍ଦର ସୁନ୍ଦର ହେଇଛି ସବୁ ପିଠା ଏଇଠି, କେତେ ସାଇଜ ସାଇଜ, ପୁରା ମଣ୍ଡା ପିଠା ଭଳିଆ, ସରି, ସୁଜି କାକରା ଭଳିଆ କରିଦେଇଛି। ମାନେ ବିରି ଆଉ ଚାଉଳରେ, ମାନେ ଚୁଡ଼ା ବି ଟିକେ ଦବ, ଚୁଡ଼ା ଦେଲେ ଅଧିକା ତେଲ ଟାଣିବ। ଏଇରାକୁ ମାନେ ଚାଉଳକୁ ଚୁଡ଼ା ଅଲଗା ଅଲଗା, ସରି, ଚାଉଳକୁ ବିରି ଅଲଗା ଅଲଗା ବତୁରେଇବ, ତାପରେ ଚାଉଳ ଗ୍ରାଇଣ୍ଡିଙ୍ଗ କରିବ, ତାପରେ କ'ଣ ଏଇଟା ବିରିକି ବି ଗ୍ରାଇଣ୍ଡିଙ୍ଗ କରିବ, କରିକି ତାପରେ ଗୁଡ଼ ଲୁଣ ଦେଇକିରି ତାକୁ ମିକ୍ସ କରିବ, ମାନେ ଚକୁଳି କଲା ଟାଇପ୍ର, ଟିକେ ପାଣିଆ ରହିବ। ତାପରେ ଏମିତି କଡ଼େଇରେ ହେଠୁ ଡଙ୍କିଏ ଡଙ୍କିଏ କମ୍ କମ୍ ଦବ। ଡଙ୍କିଏ ଦେଲେ ହେଠୁ ଛୋଟ ଛୋଟ ହେବ। ଆଉ ଗୋଟେ ଲେଖା, ଆଉ ଦୁଇ ଦୁଇଟା ଦେଲେ ହେବନି, ଦୁଇ ଦୁଇଟା ଦେଲେ ଲାଗିଯିବ, ମିଶିଯିବ। ଏମିତି ଦେଲେ ଏମିତି ହେବ। ଆଉ ଇଏ ଖାଲି ଛାଣୁଛି, ମାନେ କିଛି ଜାଣିନି, ଖାଲି ଛାଣିବ ଛାଣୁଛି, କିନ୍ତୁ ମୋ ବୋଉ ସବୁ କରିଛି। କମ୍ ଅଛି। ଏବେ ମୁଁ ବାହାରି ସାରିଛି, ମୋ ପୁଅ ଏଇଟା ବାହାରୁଛି, ମୋ ବୋଉ ତାକୁ ଧୋଉଛି, ସେ ଏଇନୁ ବାହାରିବ।
ଖସି ପଡିଛି।
ହଁ, ଥାଉ ଅଛି ଏଇଟା ମା ଆଣିଲାନି। ହଁ ବା, ଯାଇନି, ଗୁଗୁ କରିକି ଆସେ, ଯାଇନି, ଗୁଗୁ କରିକି ଆସେ, ଆସେ ନାନୀ ଆସେ, ଗୁଗୁ କରିବା। ତୁ ସାର୍ଟ ପିନ୍ଧା। ମୋ ପୁଅ ଆଜି ମୁଁ ପଳଉଛି। ଆଉ ଆସି ଘରେ ପହଞ୍ଚି ସାରିଛି। ଘରେ ପହଞ୍ଚିକି ଆପଣ ବିଶ୍ୱାସ କରିବେନି, ମାନେ ଏତେ ଅଳିଆ ଘରୁ ବାହାରିଲା ରୋଷେଇ ଘରୁ ଯେ, ମାନେ ମୁଁ ଦେଖୁଛି ଆପଣଙ୍କୁ କେତେ ଅଳିଆ। ଝାଡ଼ୁ ବି କରିନି, ସବୁ ରଖିଛି ଏଇନେ ବର୍ତ୍ତମାନ। ଯାହା ବି ବହୁତ ଦେଇଥିଲା ସବୁ ଝାଡ଼ୁ କରିକିରି ସବୁ ଓହ୍ଲେଇକି ତଳେ ପକେଇଛି। ଏରା ସବୁ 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 ଅଳିଆ ଦେଖ କେମିତି ପଡ଼ିଛି ସବୁ। ଏଇନୁ ଏରା ରଖିଲି ଏଇନୁ ସବୁ ସଜାଡ଼ିକି। ପୁରା ଭିତର ଘର ପୁରା ପୁରି ଅପରିଷ୍କାର ହେଇକି ଥିଲା। ଆହୁରି ବଢ଼ିଆ ଅଛି। ମୁଣ୍ଡ କେତେ ଜୋରେ ବିନ୍ଧିଲାଣି। ଆଉ ଏରା ସବୁ ଡ୍ରେସ୍ ସବୁ ଲୁଗାପଟା ସବୁ ତୋଳିକିରି ଏଟା ସବୁ ରଖା ହେଇଛି। ତାପରେ ମୋ ବ୍ୟାଗ୍ ବି ଏପର୍ଯ୍ୟନ୍ତ ବାହାର କରିନି, ଏଠି ବି ଥୁଆ ହେଇଛି ବ୍ୟାଗ୍ରେ। ଆଉ ମାନେ ମୁଁ ସେଦିନ କେମିତି କରି ରଖିଦେଇ ଯାଇଥିଲି ଦେଖନ୍ତୁ, କେମିତି ସବୁ ଥୁଆ ହେଇଛି, ଏଠେ ଗୋଟେ ଏଠେ ଗୋଟେ ଏମିତି ସବୁ ପଡ଼ିଛି। ତ ସବୁକୁ ମୁଁ ରଖିବି, ସଜାଡ଼ିବି। କାମ କରି କରି କାମ କରୁ କରୁ ମୋତେ ପ୍ରାୟ ରାତି ହେଇଯିବ, ମାନେ 6ଟା ନିହାତି ହେଇଯିବ। ତ ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଲା, ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଲାଇକ୍ କମେଣ୍ଟ ନିହାତି କରିବେ। କାହିଁକିନା ମୁଁ ଯାହା ବି ଛୋଟ ମୋଟ ଖୁସି ଭଲ ମନ୍ଦ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ସବସ୍କ୍ରାଇବ୍ କରିଥିଲେ ଆପଣ ଫାଷ୍ଟ ହିଁ ମୋ ଭିଡ଼ିଓ ଦେଖିପାରିବେ। ତ ଆଜି ପାଇଁ ଏତିକି, ଟାଟା।